ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଏବେ ଖାଲି ଯୁବପିଢ଼ି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ପଛରେ ପୁରା ଧାଇଁବାରେ ଲାଗିଛି। ସିଏ ଜଣେ ବିଟେକ୍ କରିଥିବା ଛାତ୍ର ହୁଅନ୍ତୁ କିମ୍ବା ସେ ଜଣେ ଇଞ୍ଜିନିୟରିଂ କରିଥିବା ଛାତ୍ରୀ ମଧ୍ୟ ହୁଅନ୍ତୁ, କେବଳ government job, government job, government job। ସୋସାଇଟିରେ ଗଭର୍ଣ୍ଣମେଣ୍ଟ ଜବ୍ର ଏତେ ଡିମାଣ୍ଡ ବଢିଗଲାଣି ଯେ ଯିଏ 10,000 ଟଙ୍କା ସାଲାରୀ ପାଉଛି ଗଭର୍ଣ୍ଣମେଣ୍ଟ ଜବ୍ରେ, ତାକୁ କହୁଛନ୍ତି ସିଏ ହେଲା ପୁରା ଇଷ୍ଟ ଏବଂ ଯିଏ ଲକ୍ଷେ ଟଙ୍କା ସାଲାରୀ ପାଉଛି ପ୍ରାଇଭେଟ ଜବ୍ରେ, ତାକୁ କେହି ବି ପଚାରୁନାହାନ୍ତି। ମାନେ ଭାବୁଥାନ୍ତୁ ଆପଣ। ଏବଂ ପରିବାର ବାଲା ଏମିତି ମାନୁଛନ୍ତି ଯେ ତୁ ଗଭର୍ଣ୍ଣମେଣ୍ଟ ଜବ୍ କରୁଛୁ, 10,000 ପାଉଛୁ, ଠିକ ଅଛି, ତ ଫ୍ୟୁଚରରେ ପୁରା ତ ସିକ୍ୟୁର ଜବ୍, ତତେ କିଏ କାଢିବାକୁ ନାହାନ୍ତି। ତ ସେଥିପାଇଁ ସେ କହୁଛନ୍ତି ତୁ ମୋ ଝିଅକୁ ନେ, ପୁରା ବାହା ହେଇଯା। ଆଉ ସେ ପ୍ରାଇଭେଟ ଯେ ଲକ୍ଷେ ପାଉ, 2 ଲକ୍ଷ ପାଉ, ତାଙ୍କୁ କିଛି ବି ଫରକ ପଡେନି। ଆଉ ଏଇ ସମୟରେ ଗଭର୍ଣ୍ଣମେଣ୍ଟ ଜବ୍ ଏବେ ଓଡ଼ିଶାରେ ଏଭଳିଆ ଟ୍ରେଣ୍ଡ କରୁଛି, ଆପଣ ବିଶ୍ୱାସ ବି କରିବେନି। ଏବେ ତ ଆପଣ ଜାଣିଥିବେ ହୋମଗାର୍ଡ ବିଷୟରେ। ହୋମଗାର୍ଡ ଆକ୍ଚୁଆଲି କ'ଣ? ମାନେ ଏଭଳିଆ ହୋମଗାର୍ଡ ଗୋଟେ ରେକର୍ଡ ସୃଷ୍ଟି କରିଛି, ଆପଣ ପୁରା ପାଗଳ ହେଇଯିବେ। ଆପଣ ଭାବନ୍ତୁ, ହୋମଗାର୍ଡ ଗୋଟେ ଏମିତିଆ ଜବ୍ ଯୋଉଟା କଣ୍ଟ୍ରାକ୍ଚୁଆଲ ବେସିସରେ ହଉଛି, ଯୋଉଥିରେ ମାସକୁ ପାଖାପାଖି 30,000 ଦରମା ମିଳିବ ଏବଂ ଯେ ଡେଲି ବେସିସରେ ଯଦି ଆପଣ କାମକୁ ଯିବେନି, ତାହେଲେ ଆପଣ ଦରମା ମଧ୍ୟ କଟିବ। ହେଲେ ତଥାପି ଏଇ ଜବ୍ର ଏଭଳିଆ ଡିମାଣ୍ଡ, ଯିଏ ବିଟେକ୍ କରିଛନ୍ତି, ଇଞ୍ଜିନିୟରିଂ କରିଛନ୍ତି, ଅନ୍ୟାନ୍ୟ ଯୋଉ ଡିଗ୍ରୀ ହାସଲ କରିଛନ୍ତି, ସେମାନେ ବି ଏଇ ଜବ୍ରେ ପୁରା ଏଣ୍ଟର କରି ଯାଉଛନ୍ତି। ଆପଣ ଯେତେବେଳେ ଦେଖିବେ ରାଉରକେଲା କରିକା, କେନ୍ଦ୍ରାପଡ଼ା କରିକା, କଟକ କରିକା, ସବୁଆଡ଼େ ପୁରା ଲାଇନ୍ ଲଗେଇଛନ୍ତି ହୋମଗାର୍ଡ ଜବ୍ ପାଇଁ। ତ ହୋମଗାର୍ଡ ଜବ୍ର ମାନେ ଏତେ ଡିମାଣ୍ଡ କାହିଁକି ନା ଯେ ଆମର ମୋହନ ମାଝୀ ସରକାର କହିଛନ୍ତି ହୋମଗାର୍ଡ ମଧ୍ୟ ଏକ ପରମାନେଣ୍ଟ ଚାକିରି ହେଇଯିବ। ହଁ, ସତ, ଏଟା ଏପର୍ଯ୍ୟନ୍ତ ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ନୁହଁ, କିନ୍ତୁ ତଥାପି ଏହା ପଛରେ ଏତେ ଲାଇନ୍। ତ ଏବେ ଗୋଟେ ପ୍ରଶ୍ନ ଉଠୁଛି କି ଇଏ ଜବ୍ର ମାନେ ହିଁ କ'ଣ? ଆପଣମାନେ ଭାବନ୍ତୁ ଥରେ, ଇଏ ଜବ୍ରେ କୌଣସି ବି ଏକ୍ଜାମ କରାଯାଉନାହିଁ, ବିନା ଏକ୍ଜାମରେ ଆପଣଙ୍କୁ ସିଲେକ୍ସନ କରାଯାଉଛି। ସେ କେମିତି କ'ଣ ହେଉଛି ନା ସବୁ କିଛି ଏସ୍ପିଙ୍କ ହାତରେ। ଏସ୍ପି ଚାହିଁଲେ ଯାହାକୁ ବି ସିଲେକ୍ସନ କରିପାରିବେ। ଧରାଯାଉ ଆପଣ ଯାଇକି ଫର୍ମ ଫିଲ୍ଅପ୍ କଲେ ଗୋଟେ, ମାନେ ରାଉରକେଲା ଗଲେ, ଫର୍ମ ଫିଲ୍ଅପ୍ କଲେ ଏବଂ ଫର୍ମ ଫିଲ୍ଅପ୍ କରିସାରିକି ଆପଣଙ୍କୁ ଡକା ହବ। ଆପଣଙ୍କୁ ଯୋଉଦିନ ଡକା ହବ, ଆପଣଙ୍କୁ ଏସ୍ପି ତଦାରଖ କରିବେ, ଫିଜିକାଲ ଟେଷ୍ଟ କରିବେ କି ତାଙ୍କ ମନ ଇଚ୍ଛା ସେ ଚାହିଁଲେ ଫିଜିକାଲ ଟେଷ୍ଟ ନ କରେଇକି ବି ଆପଣଙ୍କୁ ସେ ନେଇଯାଇପାରିବେ। ତାଙ୍କ ମନ ଇଚ୍ଛା ସେ ଯାହା ବି କରିପାରିବେ। ତ ଥରେ ଭାବନ୍ତୁ, ଏଇଠି ପଇସାର କାରବାର, ଏଇଠି ଚିହ୍ନା ଲୋକଙ୍କ କାରବାର କେତେ ଚାଲିବ? ମାନେ ଏହାର ମାନେ ହିଁ କ'ଣ ଥିଲା ଏମିତି ଜବ୍ ବାହାର କରିବାର? ମାନେ ଭାବନ୍ତୁ, ଆପଣ ତ ନର୍ମାଲ ଏକ୍ଜାମ କରେଇ ପାରିଥାନ୍ତେ ନା। ହଉ, ଠିକ ଅଛି, home guard job contractual basis job ହଉଛି, ୟା ପରେ ୟାକୁ ପରମାନେଣ୍ଟ କରାଯାଇପାରେ, କିନ୍ତୁ ଆପଣ ନର୍ମାଲ ଏକ୍ଜାମ ତ ଆଟଲିଷ୍ଟ କରେଇ ପାରିଥାନ୍ତେ। ଖାଲି କିଛି କିଛି ରଖି ମ୍ୟାଥକୁ ଯଦି ନ ରଖିଥାନ୍ତେ ଚଳିଥାନ୍ତା, କିଛି ରିଜନିଂ, ଇଂଲିଶ କରିବା ବାସ୍ ନର୍ମାଲ ଲେଭେଲ ରଖିଥାନ୍ତେ, ବାସ୍ ତ ଏକ୍ଜାମ କରେଇ ଦେଇଥାନ୍ତେ। ଆକ୍ଚୁଆଲି ଯିଏ ପାଇବାର ହକଦାର ସିଏ ପାଇପାରିଥାନ୍ତା। ହେଲେ ଯଦି ଆପଣ ଏମିତି କରାଉଛନ୍ତି, ଆକ୍ଚୁଆଲି ଏଟା ପୁରା ଅନବାୟସ। ଯିଏ ପାଇବା କଥା ସିଏ ହିଁ ପାଇବନି। ଯାହାର ଫିଜିକାଲ ଥିବ, ଯିଏ ସବୁ କ୍ଲିୟର କରିପାରୁଥିବ, ସିଏ ହିଁ ପାଇବନି। ପାଇବ କିଏ? ଯାହା ପାଖରେ ପଇସା ଅଛି। ହଁ, ଏଇଟା ସତ କଥା। ମୁଁ କହିଥିଲି ସବୁ ଏସ୍ପି ତ ସେମିତି ନୁହନ୍ତି। କିଛି ଏସ୍ପି ଅଛନ୍ତି ଭଲ, ଆଉ କିଛି ଏସ୍ପି ଅଛନ୍ତି ପୁରା ଖରାପ, ମାନେ କେବଳ ପଇସା ପାଇଁ ସେ ସବୁ କିଛି କରିବେ। ଆଉ ଗୋଟେ କଥା ଭାବନ୍ତୁ, ଏଠି ପଲିଟିକ୍ସର ପ୍ରେସର କେତେ ଚାଲିବ ଭାବନ୍ତୁ। ଧର କିଏ ଗୋଟେ ଏମଏଲଏ ର ଚିହ୍ନା ଅଛି, ସେ ଏମଏଲଏ କୁ ଧରାଧରି କରିବ, ଏଭଳିଆ ହୋମଗାର୍ଡ ଜବ୍ ବାହାରିଛି, ମୋ ପୁଅ ଗୋଟେ ଏଥିରେ ପୁରେଇ ଦିଅନ୍ତୁ। ସେ କଣ କରିବ? ସେ ଏମଏଲଏ ଯାଇକି ଏସ୍ପି କୁ କହିବେ, ଆଉ ଏସ୍ପି ତ ଯାହାହେଲେ ଗୋଟେ ପଲିଟିକ୍ସ ଗୋଟେ ପାୱାର ଆଉଛି, ସେ ତ ଯାହାହେଲେ କଥା ଶୁଣିବେ, ତ ଠିକ ଅଛି, ତ ପୁରେଇ ଦିଅ। ଆଉ ଗୋଟେ କଥା ହଉଛି ଗୋଟେ ପଇସା କାରବାର। ତ ଏସ୍ପି ର ଯିଏ ଚିହ୍ନା ଥିବେ, ତାଙ୍କୁ ଗୋଟେ କହିଦେବେ ଟିକେ ବେଳା, ମାନେ କିଛି ପଇସା ଦେଇଦେବେ, ତାପରେ ସରିଲା, ତାକୁ ପୁରେଇ ଦେବେ। ତାଙ୍କର କଣ ଅଛି, ତାଙ୍କ ହାତରେ ଜବ୍, ସିଏ ଚାହିଁଲେ କିଛି ବି କରିପାରିବେ। ଯିଏ ଫିଜିକାଲି ଫିଟ୍ ଅଛି ତାକୁ କାଟି ଦେଇପାରିବେ, ଫିଜିକାଲି ଫିଟ୍ ନାହିଁ ତାକୁ ପୁରେଇ ଦେଇପାରିବେ। କାହାର ଏଠି କିଛି ବି କରିହବନି। ତ ଏବେ ଥରେ ଭାବନ୍ତୁ, ଏଠି ଗଭର୍ଣ୍ଣମେଣ୍ଟର କୋଉ ଭଳିଆ ରୁଲ ଚାଲୁଛି। ଏଭଳିଆ ଯଦି ଚାଲିବ, କିଛି ବି ସମ୍ଭବ ହେଇପାରିବନି ପରେ। ମାନେ ଥରେ ଭାବିକି ଦେଖନ୍ତୁ, ଏଭଳିଆ କରିବା କଣ ଦରକାର ଥିଲା? ନର୍ମାଲ ଏକ୍ଜାମ ତ ଆଟଲିଷ୍ଟ କରେଇ ପାରିଥାନ୍ତେ, ବାସ୍ ନର୍ମାଲ ଏକ୍ଜାମ। ହେଲେ ତାକୁ ନ କରିକି ଏମିତି ଆପଣ କରୁଛନ୍ତି କଣ ପାଇଁ? ଆପଣ ଏମିତି କରୁଛନ୍ତି, କେବଳ ପିଲାଙ୍କ ଜୀବନ ସହିତ ଖେଳୁଛନ୍ତି। ଆଜିକା ଟାଇମରେ ଡିଗ୍ରୀ କରିକି, +3 କରିକି ପିଲା ସବୁ ଘରେ ବସୁଛନ୍ତି କିମ୍ବା 7-8 ହଜାର ଦରମା ପାଉଛନ୍ତି। ତ ଯଦି ଓଡ଼ିଶାରେ ଚାକିରି ନାହିଁ, ତ ଏମିତି ଡିଗ୍ରୀ କରିବା ଲାଭ ହିଁ କ'ଣ? କିଛି ବି ଲାଭ ନାହିଁ। ଆପଣ ଯଦି ଡିଗ୍ରୀ ଅଛି, ଯଦି ପିଲା 3 ଲକ୍ଷ 4 ଲକ୍ଷ ପିଲା ବାହାରୁଛନ୍ତି, ତ ତାଙ୍କୁ ନେଇକି ଭଲ କିଛି ଆଟଲିଷ୍ଟ କାମ ଦିଅନ୍ତୁ। ଆଟଲିଷ୍ଟ 15 ଘଣ୍ଟା ସାଲାରୀ ବି ଚଳିବ, ହେଲେ ତାଙ୍କୁ ଭଲ କାମ ଦିଅନ୍ତୁ, ଯେମିତି ତାଙ୍କ ଫ୍ୟୁଚରରେ ଗ୍ରୋଥ ହେଇପାରିବ। ଆପଣ ଖାଲି ଏଠି କଲେଜ ନାଁରେ ଖାଲି ସ୍କଲରସିପ ଦେଇଦେବେ, ଖାଲି ପଢେଇ ଦେବେ, ଆଉ ତାପରେ କିଛି ନାହିଁ। ତାପରେ ଡିଗ୍ରୀ କରି ଘରେ ବସ କିମ୍ବା ବାସନ ମାଜ କିମ୍ବା ଚୁଲି ଫୁଙ୍କ କିମ୍ବା ରୋଷେଇ କର, ତମ ଇଚ୍ଛା। ତ ଏଠି କୌଣସି ବି ଚାକିରି ବାହାରୁ ହିଁ ନାହିଁ। ଖାଲି ଚାକିରି ନାଁରେ ଖାଲି ପେପରରେ ଆପଣ ଦେଖୁଥିବେ, ଖାଲି ବାହାରୁଛି କ'ଣ ନା ଚାକିରି ବାହାରିବ, ଏତିକି ପୁରା ପଦବୀ ଫାଙ୍କା, ଏତିକି ପଦବୀ ବାହାରେ ଯାଉଛି, ଏତେ ବାହାରେ ଯାଉଛି, ସେତେ ବାହାରେ ଯାଉଛି, ହେଲେ କିଛି ବି ନାହିଁ। ସେତିକି ପଦବୀ ବାହାରୁନି, ଖାଲି ଗୋଟେ ନାଁକୁ ଖାଲି ପେପରରେ ଆଡଭର୍ଟାଇଜ କରାଯାଉଛି। କ'ଣ ପାଇଁ କରାଯାଉଛି ନା ଲୋକ ଦେଖିବେ, ହଁ, ଏତିକି ଫାଙ୍କା ହେଲା, ଏତିକି ଫାଙ୍କା ହେଲା, ପୁରା ଖାଲି ଏଇଭଳିଆ ଚାଲି ଚାଲି ଏ 5 ବର୍ଷର ଶାସନ ହିଁ ପଳେଇବ। ପୁଣି ଯେମିତି ଭୋଟ ଟାଇମ୍ ଆସିବ, ପୁଣି କହିବେ ଆମେ ଏତିକି ପଦବୀ ବାହାର କରିବା ଯାଉଛୁ, ଆମେ ଇଏ ଯୋଜନା ଲଞ୍ଚ କରିବୁ, ସିଏ ଯୋଜନା ଲଞ୍ଚ କରିବୁ, ହେଲେ କିଛି ବି ନାହିଁ। ତ ଆଗେ ଓଡ଼ିଶାର ଏଇଟା ହଉଛି କି ଓଡ଼ିଶାର ବେକାରୀ ସଂଖ୍ୟା।
କମାଅ। ଓଡ଼ିଶାର ଲୋକ ଆପଣ ଦେଖୁଥିବେ, ଅଧିକାଂଶ ଲୋକ ଯାଇକି ବାଙ୍ଗାଲୋର ଯାଉଛନ୍ତି, ହାଇଦ୍ରାବାଦ ଯାଉଛନ୍ତି। କ'ଣ ପାଇଁ? କ'ଣ ଭୁବନେଶ୍ୱରରେ କିଛି ନାହିଁ? ଭୁବନେଶ୍ୱରରେ ଆଟଲିଷ୍ଟ ତ କିଛି ତ କରିପାରିବେ ନା, ଯୋଉଥିରେ ବେକାର ସଂଖ୍ୟା ଆଟଲିଷ୍ଟ ତ କମି ପାରିବ। ହେଲେ ନା, ଭୁବନେଶ୍ୱରରେ କିଛି କରିବାର ନାହିଁ। ଯାହା ହବ ସେ ଯୁଆଡ଼େ ଯାଆନ୍ତୁ, ଯାହା କରନ୍ତୁ, ହେଲେ ଭୁବନେଶ୍ୱରରେ କିଛି କରିବାର ନାହିଁ। ଆପଣ ଦେଖିବେ, ଆପଣ ନିଜ ଗାଁରୁ ବି ଦେଖିପାରୁଥିବେ, ସବୁ କେହି ଓଡ଼ିଶା ଛାଡ଼ିକି ଅନ୍ୟ ଅନ୍ୟ ଷ୍ଟେଟକୁ ସେମାନେ ଯାଉଛନ୍ତି। କ'ଣ ପାଇଁ ଅନ୍ୟ ଷ୍ଟେଟକୁ ଯାଉଛନ୍ତି? କ'ଣ ଓଡ଼ିଶାରେ ଚାହିଁଲେ ସେମାନେ କିଛି କରିପାରିବେନି? କ'ଣ ଗଭର୍ଣ୍ଣମେଣ୍ଟ ପାଖରେ ପଇସା ନାହିଁ? କିଛି କ'ଣ ଇଣ୍ଡଷ୍ଟ୍ରି ସେ ବସେଇ ପାରିବେନି? ହେଲେ ନା, ଏଇଭଳିଆ ଏମାନଙ୍କୁ ବେକାର କରିଦେବାର ଅଛି। ଏବଂ ଏଜୁକେସନ ନାଁରେ କଲେଜରେ କେବଳ ଗୋଟେ କିଛି ନାହିଁ। ଯୋଉମାନେ ଲେକ୍ଚର, ସେମାନେ ବାସ୍ ପଇସା ପାଇଗଲେ ତାଙ୍କ ମନ ଖୁସ। ପିଲା କେତେ ପଢନ୍ତୁ ନ ପଢନ୍ତୁ କିଛି ନାହିଁ। ମୁଁ ନିଜେ ବି ଡିଗ୍ରୀ କରିଯାଇଛି, ମୁଁ ସେ ଲୋକଙ୍କ କଥା ଦେଖିଛି, ମୁଁ ସେ ଟିଚରଙ୍କ କଥା ଦେଖିଛି। ତାଙ୍କର ଏଥିରେ କିଛି ବି ଯାଏ ଆସେ ନାହିଁ। ବାସ୍ ଏକ୍ଜାମର ସିଲାବସ୍ କ'ଣ ଅଛି, ତାକୁ ବାସ୍ ଅଳ୍ପ ସାରିଦେବେ, ସଇଲା। ପିଲାଙ୍କର ଗୋଲ ଯାହା ବି ଥାଉ, ତାଙ୍କ ସେ ଇଚ୍ଛା ଯାହା କରନ୍ତୁ। ସେମିତି ସିଏ କିଛି ବି ଗାଇଡ ଏତେ କରନା। ପିଲା ଡିଗ୍ରୀ ସରିଲା ପରେ ତାଙ୍କର ସରିଲା, ତାଙ୍କର ସେ ମନ ଇଚ୍ଛା କିଛି କରନ୍ତୁ, ଯାହା କରନ୍ତୁ, ତାଙ୍କର ଇଚ୍ଛା। ହେଲେ ଏଠି ଟିଚରଙ୍କର ଭୂମିକା ବି ବହୁତ ଅଟେ। ହେଲେ ତାଙ୍କୁ ତ ଏମିତି ଆପଣମାନେ କରିଦେଇଛନ୍ତି, ତାଙ୍କ ପାଇଁ ଏମିତି କିଛି ଗାଇଡଲାଇନ୍ସ ବି ନାହିଁ ଯୋଉଟା ସେ ଫଲୋ କରିବେ। ଆମେ ବା ଶୁଣିବା ଯେ ପ୍ରଥମ ପରେ ଦ୍ୱିତୀୟ, ଦ୍ୱିତୀୟ ପରେ ତୃତୀୟ, ଦଶମ ପରେ +2, +2 ପରେ ଡିଗ୍ରୀ ବା +3, ବାସ୍ ସଇଲା। ତାପରେ ଆମେ କ'ଣ ଜାଣିନୁ। ତ ସେଇ କଥା ଆପଣ ଏଇଟା ଡିସାଇଡ୍ କରିବା ଦରକାର, ଗଭର୍ଣ୍ଣମେଣ୍ଟକୁ ରୁଲ ବାହାର କରିବା ଦରକାର ଯେ ଡିଗ୍ରୀ ପରେ ଆଟଲିଷ୍ଟ ଏଇଭଳିଆ ତମ ଏକ୍ଜାମ ହବ, ଏଭଳିଆ ସିଲେକ୍ସନ ହବ। ସବୁଠୁ ମେନ୍ କଥା ହଉଛି ଓଡ଼ିଶାର ଏଜୁକେସନ ସିଷ୍ଟମ ହିଁ ଖରାପ। କିଛି ଏଜୁକେସନ ନାଁରେ କିଛି ନାହିଁ, ଖାଲି ବା ସିଲାବସକୁ କେମିତି କ'ଣ ସାରିଦେବାର ଅଛି, ନହେଲେ ପ୍ରାକ୍ଟିକାଲ ନଲେଜ ଏଠି କିଛି ବି ନାହିଁ। କମ୍ପ୍ୟୁଟର ପ୍ରାକ୍ଟିକାଲ ନାଁରେ ଏଠି ବାସ୍ ଥିଓରି ସାରିଦେବେ ଏବଂ ସେଠି ସ୍କୁଲରେ ଆପଣ ଦେଖୁଥିବେ ଦିଟା ତିନିଟା କମ୍ପ୍ୟୁଟର ଥିବ, ନହେଲେ ଖାଲି ଥିଓରି ସବୁ ସରେଇ ଦେବେ, ବାସ୍ ଏଇଭଳିଆ ସବୁ ଚାଲିଛି ଏଠି। ପ୍ରାକ୍ଟିକାଲ ନାଁରେ ଥିଓରି, ନହେଲେ କିଛି ବି। ସେଥିପାଇଁ ତ ସବୁ ଓଡ଼ିଶା ଛାଡ଼ିକି ଆମେରିକା ପଳଉଛନ୍ତି କି ଅଲଗା ଦେଶକୁ ପଳଉଛନ୍ତି। ଏଇଭଳିଆ ସବୁ ଚାଲିଛି। କ'ଣ ପାଇଁ? କାହିଁକିନା ଓଡ଼ିଶା ହଉଛି ସେଇଭଳିଆ। ଓଡ଼ିଶା ଏତେ ଡେଭଲପମେଣ୍ଟ ହେଇପାରୁନି କ'ଣ ପାଇଁ? କାହିଁକିନା ସରକାର ୟା ପ୍ରତି ଧ୍ୟାନ ହିଁ ଦଉନାହାନ୍ତି। ତାଙ୍କର କିଛି ଯାଏ ଆସେ ନାହିଁ, କାହିଁକିନା ତାଙ୍କ ପରେ ତ ପଇସା ରହିଲା, ଆଉ ସବୁ ଲୋକ ଯାହା କରିବା କଥା କରନ୍ତୁ, ବାସ୍ ସରିଲା। ଏମିତି ହେଲେ କିଛି ବି ହେଇପାରିବନି। ତ ଏଇ ଯୋଉ ହୋମଗାର୍ଡ ଯୋଉ ବାହାରିଛି, ହୋମଗାର୍ଡକୁ ଗୋଟେ ନାଁକୁ ଆପଣ ଆପଣଙ୍କ ଟାଇମ୍ ଦୟାକରି ବର୍ବାଦ କରନ୍ତୁନି। ଯଦି ହୋମଗାର୍ଡ ବାହାରୁଛି ତ ଠିକ ଅଛି, ଥରେ ଟ୍ରାଏ କରିଦିଅନ୍ତୁ। ଆଉ ଯଦି ନ ହେଲା ତାହେଲେ ବି କିଛି ନାହିଁ, କାହିଁକିନା ଆପଣ ଯଦି ଫିଟ୍ ଅଛନ୍ତି, ତଥାପି ଯଦି ନ ହଉଛି ତାହେଲେ ଏଥିରେ ଆପଣଙ୍କ ଦୋଷ କିଛି ବି ନାହିଁ, କାହିଁକିନା ଆପଣ ତ ଫିଟ୍ ଅଛନ୍ତି ଜାଣିଲେ ନା। ଆଉ ଯାହା ବି ହଉଛି ସେଇଟା କର୍ମର ଫଳ। ଯିଏ ସବୁ ଭୁଲ ବାଟ କରୁଛନ୍ତି ସିଏ ତ ପାଇବା କଥା ହିଁ ପାଇବେ। ତ ସେଥିପାଇଁ ଆପଣ ଟେନସନ ନିଅନ୍ତୁନି, ଆପଣ ନିଜ କର୍ମ କରନ୍ତୁ ଏବଂ ଆପଣ କଷ୍ଟ କରୁଛନ୍ତି ତ ସେଥିପାଇଁ ଅଲଗା କୋଉ ଜବ୍ ପାଇଁ ପ୍ରିପେୟାର ହୁଅନ୍ତୁ, ଭଲସେ କରନ୍ତୁ। ଆଉ ଏ ହୋମଗାର୍ଡକୁ ଦୟାକରି ଏଥିରୁ ପୁରା ଦୂରେଇ ରୁହନ୍ତୁ। ଇଏ ଗୋଟେ ମିଡିଲ କ୍ଲାସ ଟ୍ରାପ୍ ଅଟେ। ଜୟ ଜଗନ୍ନାଥ।